ଲଘୁଚାପ ଜନିତ ବର୍ଷା ଯୋଗୁଁ ବେହାଲ ହୋଇଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପୁଣି ମୋହନା ଅଞ୍ଚଳ କଟମା ପଞ୍ଚାୟତର ପାଜିଗୁଡ଼ି ପାହାଡ଼ ଧସିବା ସହ 10 ଖଣ୍ଡ ଗାଁ ପ୍ରଭାବିତ ହେବା ସହ ଠପ୍ ହୋଇଯାଇଛି ଜୀବନଯାତ୍ରା। ତେବେ ସେହିଭଳି ଅଡ଼ବା ପଞ୍ଚାୟତ ପଦା ଗାଁରେ ପ୍ରବଳ ବର୍ଷାରେ ଘର ଭାଙ୍ଗି ଯାଇଛି, ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ ବିରାଟକାୟ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆର୍ ଉଦୟଗିରି ଖଜୁରୀପଦା ମଧ୍ୟବର୍ତ୍ତୀ ଜାତୀୟ ରାଜପଥ 326 ଏ ରାସ୍ତା ଉପରେ ବିପଦପୂର୍ଣ୍ଣ ପାଣି ପ୍ରବାହିତ ହେଉଥିବା ବେଳେ ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ରାସ୍ତା ଉପରେ ଅନେକ ଗାଡ଼ି ଅଟକି ରହିଛି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରବଳ ବର୍ଷା ଯୋଗୁଁ ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମ ପଞ୍ଚାୟତର ଡେଙ୍ଗାଆମ୍ପ ନିକଟରେ ରାସ୍ତା କଲଭର୍ଟ ଉଭୟ ଭାସି ଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ଏଯାଏଁ କୌଣସି ପ୍ରଶାସନ ପହଞ୍ଚି ନଥିବା ଜଣାପଡ଼ିଛି। ଆର୍ ଉଦୟଗିରି ନଦୀରେ ପ୍ରବାହିତ ବର୍ଷା ଜଳରୁ ଆର୍ ଉଦୟଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ପାଣି ଆଉ କାର ବୁଡ଼ି ରହିଛି। ଏ ଦୃଶ୍ୟ ହେଉଛି ଆର୍ ଉଦୟଗିରି ଗ୍ରାମ୍ୟ ପରିମଳ ବିଭାଗୀୟ ଉପକଣ୍ଠ କାର୍ଯ୍ୟାଳୟ ନିକଟର। ତେବେ ଏଭଳି କିଛି ସ୍ଥିତିରେ ତୁରନ୍ତ ପ୍ରଶାସନିକ ସାହାଯ୍ୟର ଆବଶ୍ୟକତା ରହିଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।